ବର୍ତ୍ତମାନ ଆମ ଏ ପଞ୍ଚବଟୀର ରାଜା ଏ ସଭା ମଧ୍ୟକୁ ଗମନ କରୁଛନ୍ତି। ଖରଦୂଷଣ ତ୍ରିଶିର, ରାସ୍ତାଘାଟ କରିଦିଅ ସବୁ। ଖିରଖିରା ଖିରଖିରା।
ଭ୍ରାତା ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଭାଇ ଲଙ୍କାପତିଙ୍କ ଆଦେଶେ ଆମ୍ଭେ ଦୁହେଁ ଏ ପଞ୍ଚବଟୀ ଅରଣ୍ୟର ରକ୍ଷକ।
ଜ୍ୟେଷ୍ଠ ଭ୍ରାତା,
ଦେବ ମାନବ ମୂର୍ଖ ଋଷି ମୁନିଗଣଙ୍କର କୁଟୀର ଆଶ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରି ପଦାଘାତ କରିଦେବା। ଗର୍ଜିଲା ଗମତି ବୀରେ ପଦଘାତରେ ବାସୁକୀ, ପଦଘାତରେ ବାସୁକୀ ସହି ନ ପାରେ। ଗର୍ଜିଲା ଗମତି ବୀରେ। ପଞ୍ଚବଟୀ ରମ୍ୟ ସ୍ଥାନ ଅଟେ, ଆମ୍ଭ ଭବନ ଅଟେ, ଆମ୍ଭ ଭବନ। ନାମ ଶୁଣିଲେ ଆମ୍ଭର ଇନ୍ଦ୍ରାଣୀ।
କରନ୍ତି ଦୁହେରେ ଗର୍ଜିଲା ଗମତି ଧୀରେ। ସାନ ଭାଇ ତ୍ରିଶିର ବେଗେ ଆସ ଧାତିକାର, ବେଗେ ଆସ ଧାତିକାର। କହେ ସଦା ଶିବ ବାବୁ, ଡେରି ନ କରରେ, ଗର୍ଜିଲା ଗମତି ବୀରେ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ସବାକୁ ହେଲା ବାହାର ନାମ ତ୍ରିଶିରରେ, ସବାକୁ ହେଲା ବାହାର। ଦିଶେ ଯେନେ ଦିବାକର ରୂପ ଦିଶଇ ତାହାର, ରୂପ ଦିଶଇ ତାହାର। ଖରଦୂଷଣଙ୍କ ଭ୍ରାତ ନାମ ତ୍ରିଶିରରେ ସବାକୁ ହେଲା ବାହାର। କାଲାନ୍ତକ ରୂପ ହୋଇ ଧୀରେ ଧୀରେ ସେ ଚାଲ, ଧୀରେ ଧୀରେ ସେ ଚାଲ। ଜ୍ୟେଷ୍ଠ ଭ୍ରାତା, ମୋର ପ୍ରଣାମ।
ବିଜୟ ଭବ। ଭ୍ରାତା ଦୂଷଣ, ଭ୍ରାତା ତ୍ରିଶିର, ଆଜି ଦିନ ମନ ଭରୟ ଅସ୍ଥିର ଲାଗୁଛି।
ଭ୍ରାତା, ଯାହାର ନାମ ଶୁଣିଲେ କମ୍ପେ ତିନିପୁର, ଯାହାର ପଦାଘାତରେ ମେଦିନୀ ହୁଏ ଥରହର, ମନ ପୁଣି ଅସ୍ଥିର ଭ୍ରାତା।
ଜାଣେ ଦୂଷଣ, ଜାଣେ। ଆଉ ସେଇ ଅସ୍ଥିର ମନକୁ ଶାନ୍ତ କରିବା ପାଇଁ ସୁରପାନ ଦରକାର।
ଜ୍ୟେଷ୍ଠ ଭ୍ରାତା, ସୁରା ପାଣି ସେବନ କଲେ କଣ ହୁଏ ଜାଣ ନା?
ଜାଣେ ରେ ଦୂଷଣ, ଜାଣେ। ସୁରାପାଣି ସେବନ କଲେ ହିଂସା ସୃଷ୍ଟି ହୁଏ। ସୁରାପାଣି ସେବନ କଲେ ଅହଙ୍କାର ଜାତ ହୁଏ। ଆଉ ହିଂସା ଅହଙ୍କାର ଆମ୍ଭ ଅସୁର କୁଳର ଗର୍ବ। ସେଥିପାଇଁ ତୁମ ଦୁଇ ଭାଇଙ୍କୁ ମୁଁ ଆଦେଶ କରୁଛି, ଏହି କ୍ଷଣ ସୁରାପାଣିର ବ୍ୟବସ୍ଥା କର।
ଜ୍ୟେଷ୍ଠ ଭ୍ରାତା। ଆରେ ଚନ୍ଦ୍ରଚୂଡ଼, ଯାଅ, ଶୀଘ୍ର ଗୋଟିଏ ନର୍ତ୍ତକୀ।
ମହାରାଜ,